ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଶ୍ୱିନ ନନ୍ଦ। ମୁଁ ସ୍ୱାଗତ ଜଣାଉଛି ଆଉ ଗୋଟେ ଛୋଟ ବ୍ଲଗକୁ। ବର୍ତ୍ତମାନ ଆମେ ଅଛୁ କଲିକତାର ହାଓଡ଼ା ବ୍ରିଜ୍ ପାଖରେ। ଆପଣମାନେ ଦେଖିପାରୁଥିବେ ହାଓଡ଼ା ବ୍ରିଜ୍ ଆଉ ପବିତ୍ର ଗଙ୍ଗା ମାତାଙ୍କୁ ମଧ୍ୟ ଦେଖିପାରୁଥିବେ। ଏ ପୋଲରେ କୌଣସି ବି ପିଲର ନାହିଁ, ଲୁହାର ଦୁଇଟା ଖୁଣ୍ଟ ଅଛି, ଆରମ୍ଭରେ ଗୋଟେ, ଶେଷରେ ଗୋଟେ। ବିନା ପିଲରରେ ପୋଲ ଠିଆ ହେଇଛି ଆଜି ପର୍ଯ୍ୟନ୍ତ। ହାଓଡ଼ା ବ୍ରିଜଟା ସମ୍ପୂର୍ଣ୍ଣ ଲୁହାରେ ତିଆରି ହେଇଛି ଆଉ 26,500 ଟନ୍ର ଲୁହା ବ୍ୟବହାର କରାଯାଇଛି ଏହି ହାଓଡ଼ା ବ୍ରିଜରେ। ଏହି ପୋଲ ଉପରେ ଦିନ 12ଟା ଏବଂ ରାତି 12ଟା ସମୟରେ କୌଣସି ଗାଡ଼ି ଯିବା ଆସିବା କରନ୍ତି ନାହିଁ, 2 ମିନିଟ୍ ପାଇଁ ଅଟକି ଯାଆନ୍ତି। କାରଣ ଯେଉଁମାନେ ଅତୀତରେ ଏହି ପୋଲ ତିଆରି କରିଥିଲେ, ସେମାନେ କିଛି କହିକି ଯାଇଛନ୍ତି, ଯଦି ଏ ପୋଲ କେତେବେଳେ ଭାଙ୍ଗିବ ନା, ତାହେଲେ ଦିନ 12ଟା ବେଳେ ଭାଙ୍ଗିପାରେ, ନାହିଁ ତ ରାତି 12ଟା ବେଳେ ଭାଙ୍ଗିପାରେ। ସେଥିପାଇଁ ଏହି ସମୟରେ ଗାଡ଼ି ମଟର ଯାତାୟାତ କରେ ନାହିଁ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।